ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ ପ୍ରଧାନ ଶିକ୍ଷକ ରାଜକୁମାର ମହାକୁରଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୀର ମହାରାଜାପୁର ବିଧାୟକ ରଘୁନାଥ ଜଗଦଲା ଯୋଗଦେଇ ସ୍କୁଲରେ ଥିବା ବହୁ ପୁରାତନ କୋଠାଗୁଡ଼ିକୁ ଅତି ଶୀଘ୍ର ନୂତନ କୋଠାମାନ ନିର୍ମିତ କରିବା, ପାନୀୟ ଜଳର ସମସ୍ୟା ଓ ନୂତନ ଶୌଚାଳୟ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଉ ଦେଖୁନ୍, ମୁଇଁ ଲାଷ୍ଟ 3 ଦିନ ହେଲାନ ଅଲମୋଷ୍ଟ ଛଅ ସାତଟା ସ୍କୁଲର ଏମିତି ବାର୍ଷିକ ଉତ୍ସବରେ ଯାଉଛେଁ। ତ ଉତ୍ସବରେ ଯିବାର ମୋର ମୁଖ୍ୟତଃ ମୁଇଁ ଆଗରୁ ବି କହିଛେ ଯେ ଅଞ୍ଚଳ ଲାଗି ଆମର ପିଇବା ପାଣି ଆଉ ଶିକ୍ଷା, ଏଇଟା ମୋର ସବୁବେଳେ ପ୍ରାୟୋରିଟିରେ ରହିବା। ଆଉ ସେଇ ହିସାବରେ ମୁଇଁ ସ୍କୁଲକେ ଆସିଲେ ମୁଇଁ ପ୍ରାକ୍ଟିକାଲି, ଫିଜିକାଲି ସ୍କୁଲର ଅସୁବିଧା ସବୁ କାଣା ଦେଖିପାରୁଛେଁ। ଆଉ ଡାଇରେକ୍ଟ ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଙ୍ଗେ ମିଶିବାର ମୋର ସୁଯୋଗ ମିଲୁଛେ। ଆଉ ବହୁତ ଜାଗାରେ ବହୁତ ଅବ୍ୟବସ୍ଥା ହେଇକରି ପଡ଼ିଛେ। ଗତ ସରକାର ଟାଇମରେ ବହୁତ କିଛି କାମ ନାଇଁ ହେଇପାରିଲା, କିନ୍ତୁ ଯେହେତୁ ଆମର ସରକାର ଆସୁଛେ, ନୂଆ ଶିକ୍ଷାନୀତି ଆସିଛେ, ଆଉ ରାଜ୍ୟ ସରକାରଙ୍କର ତରଫରୁ ଶିକ୍ଷା ବ୍ୟବସ୍ଥାକେ ସୁଦୃଢ଼ କରବାର୍ ଲାଗି ବିଭିନ୍ନ ଯୋଜନା ସବୁ ଆସିଛେ।
ସମ୍ମାନିତ ଅତିଥି ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାକୁର ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ ପୃଷ୍ଟି ବିନିକା ଆଞ୍ଚଳିକ ନାଗରିକ ହିସାବରେ ସ୍କୁଲର ବିଭିନ୍ନ ସୁଖ ଦୁଃଖର ସାଥୀ ହୋଇ ରହିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିରାକାର କର୍ଣ୍ଣ ସ୍କୁଲ ସଭାପତି ଅଶୋକ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ ରାଜକୁମାର ମହାକୁର ପ୍ରମୁଖ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ।
ଆରୁ ଇ ଦିନଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ କାହିଁକି ଲାଗି ବିଦ୍ୟାଳୟର ପ୍ରତ୍ୟେକଟି ଜିନିଷ ଏଇ କାର୍ଯ୍ୟକ୍ରମରେ ପ୍ରତିଫଳିତ ହେସି। ଆଉ ପିଲାମାନେ ବହୁତ ସୁନ୍ଦର ଭାବେ ବି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍। ଆମର ମାନ୍ୟବର ବିଧାୟକ ରଘୁନାଥ ଜଗଦଲା ବି କାର୍ଯ୍ୟକ୍ରମରେ ଭାଗ ନେଇକରି ପିଲାମାନଙ୍କୁ ଉତ୍ସାହିତ କରିଛନ୍। ସେଥିଲାଗି ଭାରି ଭଲ ଲାଗୁଛେ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଛେ, ଗ୍ରାମବାସୀମାନଙ୍କର ସହଯୋଗ ରହିଛେ, SMC chairman ହେଲା ଆମର ଅନ୍ୟ ସଦସ୍ୟମାନଙ୍କର ବି ସହଯୋଗ ରହିଛେ। ତେଣୁକରି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ।
ଶିକ୍ଷକ ନିରଞ୍ଜନ ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନିଜର ବକ୍ତବ୍ୟ ଦେଇଥିଲେ। କୃଷ୍ଣମୟୀ ମହତ୍ତମ ସଭା ପରିଚାଳନା କରିଥିବା ବେଳେ ଶିକ୍ଷକ ହୃଦାନନ୍ଦ ପ୍ରଧାନ, ଉମାକାନ୍ତ ରଣା, ରଞ୍ଜୁ ଦାସ, ବିନୋଦ କୁମାର ବେହେରା, ବିକାଶ କୁମାର ବାରିକ, ଦୟାନନ୍ଦ ପ୍ରଧାନ ପ୍ରମୁଖ ଉତ୍ସବକୁ ସୁରୁଖୁରୁରେ ପରିଚାଳନା କରିବାରେ ସହଯୋଗ କରିଥିଲେ। ପରେ ଛାତ୍ରୀ ଶିବାନୀ ପଣ୍ଡାଙ୍କ ପରିଚାଳନାରେ କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ସ୍କୁଲରେ ଆଜି ବାର୍ଷିକ ଉତ୍ସବ ହେଉଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ମୋ ସାଙ୍ଗରେ ମୋ ଛୋଟ ବଡ଼ ଭଉଣୀ, ଭାଇ ଭଉଣୀମାନେ ନୃତ୍ୟ କରୁଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ମୋ ନାଁ ଶିବାନୀ ପଣ୍ଡା। ଆଉ ମୋର ଏନ୍ତା ବହୁତ ଛୁଆ ଏଇନା ପଢ଼ସନ୍, ଆଉ ସେମାନଙ୍କୁ ନେଇକରି ଆଜି ଆମ ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି।
ବିନିକାରୁ ପ୍ରତାପ ରୁଦ୍ର କର୍ଣ୍ଣଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।